ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି, ଆପଣ ଦେଖିବା ଆରମ୍ଭ କରିଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଆଲୋଚନା କରିବା ଦିଦିଙ୍କ ଖବର ଉପରେ, ଅର୍ଥାତ୍ ପଶ୍ଚିମବଙ୍ଗର ରାଜନୈତିକ ଖବର ଉପରେ ଟିକେ ଚର୍ଚ୍ଚା ଆଲୋଚନା କରିବା। କ୍ଷମତା ଗଲା ପରେ ବର୍ତ୍ତମାନ ପାଇଁ ବଡ଼ ସମସ୍ୟାରେ ପଡ଼ିଯାଇଛନ୍ତି ଦିଦି। ଏ କଥା କହିବାର କାରଣ, ପଶ୍ଚିମବଙ୍ଗରେ 15 ବର୍ଷ ଧରି ଶାସନ କରିଥିବା ମମତା ବାନାର୍ଜୀ ଏବଂ ତାଙ୍କ ତୃଣମୂଳ କଂଗ୍ରେସ ବା ଟିଏମସି ଏବେ ସମସ୍ୟାରେ ପଡ଼ିଛନ୍ତି। ଟିଏମସିର ଜଣକ ପରେ ଜଣେ ନେତା ଦଳ ଛାଡ଼ିବାରେ ଲାଗି ପଡ଼ିଛନ୍ତି। 60ରୁ ଅଧିକ ବିଧାୟକ ବିଦ୍ରୋହ କରିଛନ୍ତି। ସେପଟେ ଦିଲ୍ଲୀର ଲୋକସଭା ସଦସ୍ୟମାନେ ମଧ୍ୟ ଦଳ ଭିତରେ ବିଦ୍ରୋହର ବିଗୁଲ ଫୁଙ୍କିଛନ୍ତି। ଏପରି ସ୍ଥିତିରେ ମମତା ବାନାର୍ଜୀ ଏବଂ ତାଙ୍କ ଦଳ ପାଇଁ ସବୁଠାରୁ ବଡ଼ ଝଟକା ସାଜିଛନ୍ତି ଦଳର ଅନ୍ୟତମ ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀ। ଦିନେ ମମତା ବାନାର୍ଜୀ ତାଙ୍କର 40 ବର୍ଷୀୟ ସହଯୋଗୀ କାକୁଲି ଘୋଷଙ୍କୁ ପଦରୁ ହଟାଇ କଲ୍ୟାଣ ବାନାର୍ଜୀଙ୍କୁ ବଡ଼ ଦାୟିତ୍ୱ ଦେଇଥିଲେ। ଏବେ ସେହି ନେତା ବିଦ୍ରୋହ କରୁଛନ୍ତି। ସେ ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ଏକ ଚରମ ବାଣୀ ଶୁଣାଇଛନ୍ତି। ମମତା ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ବାଛନ୍ତୁ, ନଚେତ୍ ତାଙ୍କୁ ଜଣେ ବିଶ୍ୱସ୍ତ ନେତା ଭାବେ ବାଛନ୍ତୁ। ଦିଦି ଦଳର ବିଶ୍ୱସ୍ତ ନେତାଙ୍କ ତୁଳନାରେ ନିଜ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ବେଶ ଗୁରୁତ୍ୱ ଦେଉଥିବାର ଦଳୀୟ ନେତା ଅସନ୍ତୁଷ୍ଟ ଥିଲେ। ଏବେ କଲ୍ୟାଣ ବାନାର୍ଜୀ ଦିଦିଙ୍କୁ ପୁତୁରା ଅଭିଷେକଙ୍କୁ ହଟାଇବାକୁ ଦାବି କରିଛନ୍ତି, ନଚେତ୍ ସେ ଦଳରେ ରହିପାରିବେ ନାହିଁ ବୋଲି କହିଛନ୍ତି। ଏହା ସହିତ ସେ ଅଭିଷେକ ବାନାର୍ଜୀଙ୍କ ବିରୁଦ୍ଧରେ ଜାଲ ଦସ୍ତଖତ ମାମଲାରୁ ଅଲଗା ହେବାର ଘୋଷଣା ମଧ୍ୟ କରିଛନ୍ତି ଏବଂ ଅଭିଷେକ ବାନାର୍ଜୀ ତାଙ୍କୁ କେବେ ବିଶ୍ୱାସ କରିନଥିଲେ ଏବଂ ଆଉ କେବେ କରିବେ ନାହିଁ ମଧ୍ୟ କହିଛନ୍ତି। ତେବେ ଆମେ ଗତକାଲି ଅଭିଷେକଙ୍କ ମାମଲା ପାଇଁ ପ୍ରସ୍ତୁତି କରୁଥିଲୁ ଏବଂ ମଧ୍ୟରାତ୍ରିରେ ମୋତେ ସୂଚନା ଦିଆଯାଇଥିଲା ଯେ ଓକିଲଙ୍କୁ ପରିବର୍ତ୍ତନ କରାଯାଇଛି ବୋଲି କହିଛନ୍ତି କଲ୍ୟାଣ ବାନାର୍ଜୀ। ସେ କହିଥିଲେ ଯେ ଏହା ଅତ୍ୟନ୍ତ ଅପମାନଜନକ। ଅଭିଷେକ ବାନାର୍ଜୀ ତାଙ୍କ ଉପରିସ୍ଥ ଅଧିକାରୀମାନଙ୍କୁ କିପରି ସମ୍ମାନ କରିବେ ତାହା ସେ ଜାଣନ୍ତି ନାହିଁ। କଲ୍ୟାଣ ବାନାର୍ଜୀ ଅଭିଷେକଙ୍କୁ ଜଣେ ଅହଙ୍କାରୀ ବ୍ୟକ୍ତି ଏବଂ ଦଳକୁ କ୍ଷତି ପହଞ୍ଚାଇଛନ୍ତି। କଲ୍ୟାଣ କହିଛନ୍ତି ସେ ଆହୁରି ଯେ ମୁଁ ମମତା ବାନାର୍ଜୀଙ୍କ ସହିତ ଠିଆ ହୋଇଛି, କିନ୍ତୁ ଦିଦିଙ୍କୁ ଏବେ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସେ ଗୋଟିଏ ଦଳ ଏବଂ ବିଶ୍ୱସ୍ତ ନେତା ଚାହୁଁଛନ୍ତି କି ନିଜ ପୁତୁରା ଏବଂ ପରିବାରକୁ ଚାହୁଁଛନ୍ତି। କଲ୍ୟାଣ ବାନାର୍ଜୀଙ୍କୁ ମମତା ବାନାର୍ଜୀଙ୍କ ବିଶ୍ୱସ୍ତ ନେତାମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ପଶ୍ଚିମବଙ୍ଗ ନିର୍ବାଚନର ପରାଜୟ ପରେ ମମତା ବାନାର୍ଜୀ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ କୋର୍ଟରେ ଯାଇଥିଲେ ଏବଂ ଟିଏମସି ସଦସ୍ୟଙ୍କ ପ୍ରତିନିଧିତ୍ୱ ମଧ୍ୟ କରିବା ପାଇଁ କଲ୍ୟାଣ ବାନାର୍ଜୀଙ୍କୁ ଦାୟିତ୍ୱ ଦେଇଥିଲେ। ସେ ଜାଲ ଦସ୍ତଖତ ମାମଲାରେ ମଧ୍ୟ ଓକିଲ ଥିଲେ କଲ୍ୟାଣ ବାନାର୍ଜୀ, ଯେଉଁଥିରେ ଅଭିଷେକ ବାନାର୍ଜୀ ମଧ୍ୟ ଜଣେ ଅଭିଯୁକ୍ତ। ଟିଏମସିର ସାଂସଦ, ବିଧାୟକ ଏବଂ ନେତାମାନେ ଜଣକ ପରେ ଜଣେ ମମତା ବାନାର୍ଜୀ ଏବଂ ତାଙ୍କ ଦଳ ଛାଡ଼ିବାରେ ଲାଗିଛନ୍ତି। କଲ୍ୟାଣ ବାନାର୍ଜୀଙ୍କ ବିଦ୍ରୋହୀ ଆଭିମୁଖ୍ୟରେ ଘଣ୍ଟାକ ପୂର୍ବରୁ ମମତା ବାନାର୍ଜୀ ଦୁଇଟି ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ପ୍ରଥମତଃ ପ୍ରକାଶ ଚିକ ବରାଇକ ତାଙ୍କ ରାଜ୍ୟସଭା ସାଂସଦ ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ। ଏହି ସମୟରେ ଗତକାଲି ପର୍ଯ୍ୟନ୍ତ ମମତା ବାନାର୍ଜୀଙ୍କ ସହିତ ଠିଆ ହୋଇଥିବା ପ୍ରସୂନ ବାନାର୍ଜୀ ମଧ୍ୟ ବିଦ୍ରୋହୀ କାକଲି ଗୋଷ୍ଠୀରେ ସାମିଲ ହୋଇଛନ୍ତି। ଲୋକସଭାରେ କାକଲି ଗୋଷ୍ଠୀକୁ ଏକ ପୃଥକ ଗୋଷ୍ଠୀ ଭାବରେ ମଧ୍ୟ ମାନ୍ୟତା ଦାବି କରି ବାନାର୍ଜୀ ଏକ ଚିଠିରେ ସ୍ୱାକ୍ଷର କରିଛନ୍ତି। ଆଶା କରୁଛି ଆପଣଙ୍କ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି।